ପାଞ୍ଚ ଜଣିଆ ଆନ୍ତଃ ଜିଲ୍ଲା ଠକଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଲୁଟେରାମାନଙ୍କଠାରୁ ଗୋଟିଏ କାର୍, ବାଇକ୍, ପାଞ୍ଚଟି ମୋବାଇଲ, ଏଟିଏମ୍ କାର୍ଡ ଏବଂ 90,000 ଟଙ୍କା ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଝାରସୁଗୁଡ଼ାରେ ରହି ଠିକାଦାର କାମ କରୁଥିଲେ। ସୁନ୍ଦରଗଡ଼ର ଠକ ରବୀନ୍ଦ୍ରଙ୍କ ସହିତ ବନ୍ଧୁତା ହୋଇଥିଲା। ହନୁମାନ ପଇସା କିଣିବା ପାଇଁ ଲୋଭ କରି 1 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ସେ। 1 ଲକ୍ଷ ଟଙ୍କାରେ ହନୁମାନ ପଇସା କିଣିବା ପାଇଁ ଲଇକେରା ଯିବା ବାଟରେ ପାଞ୍ଚ ଜଣ ଲୁଟେରା ଛପି ରହିଥିଲେ। 1 ଲକ୍ଷ ଟଙ୍କା ଲୁଟ୍ ସହିତ ମୋବାଇଲ ମଧ୍ୟ ଲୁଟି ନେଇଥିଲେ ପାଞ୍ଚ ଜଣ ଲୁଟେରା। ଝାରସୁଗୁଡ଼ା ଥାନାରେ ଅଭିଯୋଗ ପରେ ପାଞ୍ଚ ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହି ଲୁଟେରାମାନେ ହନୁମାନ ପଇସା ବୋଲି ଭୁଆଁ ବୁଲାଇ ଟଙ୍କା ଲୁଟୁଥିବା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି।
ଦୀର୍ଘ 3 ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ ହନୁମାନ ପଇସା ଅଛି, ତାକୁ ଦେଲେ ଟେଷ୍ଟ କରିକି 3 ଘଣ୍ଟା ଭିତରେ ତୁମକୁ 6 ଲକ୍ଷ ଟଙ୍କା ମିଳିବ। ମୋତେ ଡାକିକି ରାଇକେରା ନେଇକରି ଗଲେ। ରାଇକେରାରୁ ସେଇଟାରୁ ଜଙ୍ଗଲ ରାସ୍ତା ଭିତରେ ମୋତେ ନିଛାଟିଆ ଜାଗାରେ ମୋତେ କହିଲେ ଯେ ତୁ ପଇସା ଦେ ଆଉ ସେ ମୋବାଇଲ ଦେ। ଜବରଦସ୍ତ ଛଡ଼େଇକି ନେଇଗଲେ, ନହେଲେ ଯଦି ନ ଦେବୁ ତ ମୁଁ ତୋତେ ଏଇଠି ତୋତେ ମର୍ଡ଼ର କରିଦେବି। ମୁଁ ବାଧ୍ୟ ହେଇକିରି ଡରିକିରି ମୁଁ ତାକୁ ପଇସା ଏବଂ ମୋବାଇଲଟା ତାକୁ ଦେଇଦେଲି।
ସେମାନେ ଏମିତି ଗୋଟେ ର୍ୟାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ର୍ୟାକେଟ୍ ଚଲେଇଛନ୍ତି। ଆଉ ତାଙ୍କ ପାଖରୁ ଦୁଇଟି ଡୁପ୍ଲିକେଟ୍ ହନୁମାନ ପଇସା ମଧ୍ୟ ଆମର ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଏବଂ କମ୍ପ୍ଲେନାଣ୍ଟ ଠାରୁ ଯେଉଁ ଲୁଟ୍ କରିଥିଲେ ମୋବାଇଲ ଫୋନ୍ ଜବତ ହେଇଛି। ତାଙ୍କ ପାଖରୁ ମଧ୍ୟ ପାଞ୍ଚଟା ଅନ୍ୟ ମୋବାଇଲ ଜବତ ହେଇଛି ଏବଂ ଲୁଟ୍ କରିଥିବା ଲକ୍ଷେ ଟଙ୍କାରୁ 90,000 ଟଙ୍କା ଆମର ଜବତ କରାହେଇଛି। ତାର ସାଙ୍ଗେ ସାଙ୍ଗେ ମାନେ ହନୁମାନ ପଇସାଟାକୁ ଟ୍ରାଏଲ୍ କରିବା ପାଇଁ ଏଇ ଯେଉଁ ପାୱାର ଗ୍ଲାସ୍, ତାପରେ କମ୍ପାସ୍ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀ ରଖିଥିଲେ। ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ଜବତ କରାହେଇଛି।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଏହି ପାଞ୍ଚ ଜଣ ଆନ୍ତଃଜିଲ୍ଲା ଠକ ନା ଲୁଟେରା?
ନିହାତି ଭାବରେ ଠକ କୁହାଯାଇପାରିବ, କାରଣ ତାଙ୍କ ନିକଟରୁ ଯେଉଁ ବ୍ୟବହାର ହେଇଥିଲା ହନୁମାନ ପଇସା, ସେଟା ମଧ୍ୟ ଡୁପ୍ଲିକେଟ୍ ବୋଲି ଯାହା SDPO ମଧ୍ୟ ସୂଚନା ଦେଇଥିଲେ। ଏବଂ ମୋବାଇଲ ଫୋନ୍ ବାହାରିଛି, 5ଟି ମୋବାଇଲ ଫୋନ୍, ତାପରେ ବିଭିନ୍ନ ପ୍ରକାର ଯେଉଁ କମ୍ପାସ ଯେଉଁ ବ୍ୟବହାର କରନ୍ତି ସେ ଜିନିଷପତ୍ର ଦେଖିବା ପାଇଁ, ତାକୁ ମଧ୍ୟ ବ୍ୟବହାର କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ତଃ ଜିଲ୍ଲା ଯେଉଁ ରହିଛି, ଏମାନେ ଠକ, ଯେଉଁଟାକି ହନୁମାନ ପଇସା ନାଁରେ ଲୋକଙ୍କୁ ନିଶ୍ଚିତ ଭାବରେ ଠକୁଛନ୍ତି ଏବଂ ଲୁଟୁଛନ୍ତି। ଯଦି ଆମେ କହି ରଖିବା ଘଟଣା, ଯେଉଁ ରବୀନ୍ଦ୍ର ମିଶ୍ର ରହିଛନ୍ତି ଯିଏ ଅଭିଯୋଗକାରୀ, ସିଏ କେନ୍ଦ୍ରାପଡ଼ାର ଏବଂ ଝାରସୁଗୁଡ଼ାରେ କଣ୍ଟ୍ରାକ୍ଟରି କରନ୍ତି। କିନ୍ତୁ ତାଙ୍କୁ ଜଣେ ଆସିଥିଲା, ବନ୍ଧୁତା ତାଙ୍କ ସହ ରଖିଥିଲା ଏବଂ ତାଙ୍କୁ ଲୋଭ ଦେଖେଇଥିଲା କି ତମ ପାଖରେ ଯଦି ହନୁମାନ ପଇସା ଅଛି, ଲକ୍ଷେ ଟଙ୍କାରୁ ଅଧିକ ବି ମିଳିପାରିବ ତମକୁ। ଆଉ ତାଙ୍କୁ ଏଇ ବଶବର୍ତ୍ତୀ କଥାରେ ଭୁଲେଇ ତାଙ୍କୁ ଲଇକରା ପଟକୁ ନେଇଯାଇଥିଲା ଏବଂ ଲଇକରା, ଝାରସୁଗୁଡ଼ାରୁ ଯେଉଁ ଲଇକରା ଯିବା ରାସ୍ତା ପୁରା ନିଛାଟିଆ ରାସ୍ତା ଏବଂ ସେଠାରୁ 4 ଜଣ ମଧ୍ୟ ଲୁଚି ରହିଥିଲେ ଏବଂ ଯେତେବେଳେ ସେମାନେ ବାହାରିଲେ ତାଙ୍କଠୁ ପଇସା ସବୁ ଛଡ଼େଇ ନେଇଯାଇଥିଲେ, ପ୍ରାୟ 90 ହଜାର।
କେତେ ଦିନ ହେବ ଏହି ପାଞ୍ଚ ଜଣ ଲୁଟ୍ ଘଟଣାରେ ସମ୍ପୃକ୍ତ ରହୁଥିଲେ ଏବଂ ଇଏ ପ୍ରଥମ ଘଟଣା ନା ଆହୁରି ମଧ୍ୟ କେତେ ଜଣଙ୍କୁ ଏମାନେ ଚୂନ ଲଗାଇଛନ୍ତି?
ନିହାତି ଦେଖନ୍ତୁ, ଏଇଟା ଝାରସୁଗୁଡ଼ାରେ ଯେଉଁ ଟାଉନ ଥାନାରେ 27 ତାରିଖ ଦିନ ଏଇଟା ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଆଧାରରେ ଏକ ଦଳ ମଧ୍ୟ ଗଠନ କରାଯାଇ ପୋଲିସ ପକ୍ଷରୁ ଯାଞ୍ଚ ମଧ୍ୟ ଆରମ୍ଭ କରାଯାଇଥିଲା। ତାପରେ ପରେ ଦେଖିବାକୁ ଗଲେ ଯେତେବେଳେ ପୋଲିସ ତାର ଯାଞ୍ଚରୁ ସୁନ୍ଦରଗଡ଼ରୁ କିଛି ଜଣଙ୍କୁ, ଜଣେ ସୁନ୍ଦରଗଡ଼ ଏବଂ ସମ୍ବଲପୁର, ମାନେ ପଡ଼ୋଶୀ ଯେଉଁ ଜିଲ୍ଲା ଅଛି ଝାରସୁଗୁଡ଼ାର, ସେଇ ଜିଲ୍ଲାରୁ ହିଁ ଏମାନଙ୍କୁ ଧରିଛନ୍ତି। କିନ୍ତୁ ଝାରସୁଗୁଡ଼ାରେ ଏଇଟା ପ୍ରଥମ ଘଟଣା ହେଇଥାଇପାରେ, ସମ୍ବଲପୁରରେ ବି କିଛି ଘଟଣା ଏମିତି ଘଟେଇ ଥାଇପାରନ୍ତି, ହେଇଥାଇପାରେ ସୁନ୍ଦରଗଡ଼ରେ ବି କିଛି ଘଟଣା ଏମିତି ଘଟେଇ ଦେଇପାରନ୍ତି। ତାକୁ ତଦନ୍ତ ପରିସରଭୁକ୍ତ ନେଇଛି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଚାଲିଛି। ଆଜି 5 ଜଣ ଅଭିଯୁକ୍ତକୁ ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏହାର ତଦନ୍ତ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରାଯାଉଛି।
ଆଗକୁ ଆହୁରି ତଦନ୍ତରୁ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। Superfast news coverage powered by Airtel.